ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅଜେଶ ମଲ୍ଲିକ ସିଧାସଳଖ ଯୋଡ଼ିଛନ୍ତି। ଅଜେଶ, ବଡ଼ କଥା ହେଉଛି ଆପଣ ଏସ୍ପିଙ୍କ ସହିତ ଆଲୋଚନା କରୁଥିଲେ, ପ୍ରଥମେ ସେ ବିଷୟରେ ଟିକେ ଜାଣିବାକୁ ଚାହିଁବୁ, ଏସ୍ପିଙ୍କ ପ୍ରତିକ୍ରିୟା କ'ଣ ରହିଥିଲା ମତଦାନକୁ ନେଇକି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା 7ଟାରୁ ତ ନିର୍ବାଚନ ଆରମ୍ଭ ହୋଇଛି। ଉପନିର୍ବାଚନ ପାଇଁ ମତଦାତା ମାନେ ସେମାନଙ୍କ ମତଦାନ ସାବ୍ୟସ୍ତ କରିବା ପାଇଁ ପହଞ୍ଚନ୍ତି। କିନ୍ତୁ ଯଦି ଏସ୍ପିଙ୍କର ବୟାନ କଥା ଦେଖିବେ, କେଉଁଠି ନା କେଉଁଠି ବର୍ତ୍ତମାନ ସୁଦ୍ଧା ବି କୌଣସି ସ୍ଥାନରେ ସେଭଳି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ଚାଲିଛି। ଏସ୍ପି ମଧ୍ୟ ବିଭିନ୍ନ ବୁଥକୁ ଯାଇ ମଧ୍ୟ ସ୍ଥିତି ଯାଞ୍ଚ କରୁଛନ୍ତି। ତେବେ ଯେଉଁ କିଛି ବୁଥରେ ମଧ୍ୟ ଇଭିଏମ୍ ଅଚଳ କଥା ସାମ୍ନାକୁ ଆସୁଥିଲା, ସେଠାରେ ମଧ୍ୟ ଇଭିଏମ୍କୁ ମଧ୍ୟ ସଜଡ଼ା ରହିଛି, ଲୋକମାନେ ମଧ୍ୟ ମତଦାନ ସାବ୍ୟସ୍ତ କରୁଛନ୍ତି। ଏବଂ ଆଉ ଏକ ବଡ଼ କଥା ହେଉଛି, ଦେଖନ୍ତୁ ଯଦି କହିବେ ଯେଉଁ ନିଜେ ପ୍ରାର୍ଥୀ ରୁଦ୍ର ମହାରଥୀ ଏବଂ ତାଙ୍କ ପରିବାର, ତାଙ୍କ ମାଙ୍କ କଥା କୁହନ୍ତୁ, ସମସ୍ତେ ମଧ୍ୟ ପହଞ୍ଚିଥିଲେ। ତାଙ୍କ ମା ମଧ୍ୟ ଭୋଟ ଦେଇକି ଫେରିଛନ୍ତି ଏବଂ ରୁଦ୍ର ନିଜେ ମଧ୍ୟ ଲାଇନରେ ଠିଆ ହୋଇଛନ୍ତି ମତଦାନ ସାବ୍ୟସ୍ତ କରିବା ପାଇଁ, ସାଧାରଣ ଲୋକଙ୍କ ସହିତ ଠିଆ ମଧ୍ୟ ହୋଇଛନ୍ତି। ଏବଂ ଆପଣ ସିଧାସଳଖ ଇଆଡ଼େ ମଧ୍ୟ ଚିତ୍ର ଦେଖିବାକୁ ଚାହିଁବେ, ଯେଉଁ ପାଖାପାଖି ଏଇ ଯେଉଁ ବୁଥ ରହିଛି, ପାଣିଦଳ ପଞ୍ଚାୟତର ଯେଉଁ ବୁଥ ରହିଛି, ତିନିଟି ବୁଥ ମଧ୍ୟ କରାଯାଇଛି। ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଲାଇନ ମଧ୍ୟ କରାଯାଇଛି, ପୁରୁଷମାନଙ୍କ ପାଇଁ ସ୍ୱତନ୍ତ୍ର ଲାଇନ ମଧ୍ୟ କରାଯାଇଛି। ମତଦାନ ମାନେ ମତଦାତା ସେମାନଙ୍କର ମତଦାନ ମଧ୍ୟ ସାବ୍ୟସ୍ତ କରୁଛନ୍ତି। ଯେହେତୁ ଦୁଇ ଦୁଇଟି ଥର ନିର୍ବାଚନ ଏଠାରେ ବାତିଲ କରାଯାଇଛି, ତୃତୀୟ ଥର ପାଇଁ ନିର୍ବାଚନ ହେଉଛି, କେଉଁଠି ନା କେଉଁଠି ଲୋକଙ୍କ ମନରେ ମଧ୍ୟ ଅନେକ ଉତ୍ସାହ ମଧ୍ୟ ରହିଛି। ଯେହେତୁ ରୁଦ୍ର ନିଜେ ମଧ୍ୟ ଏଠାରେ ଆସିଛନ୍ତି, ଭୋଟ ଦେବାକୁ ମଧ୍ୟ ପହଞ୍ଚିଛନ୍ତି, ଲାଇନରେ ମଧ୍ୟ ଠିଆ ହୋଇଛନ୍ତି, ପ୍ରତିକ୍ରିୟା ମଧ୍ୟ ନେବା ତାଙ୍କର।
ଆପଣ ଯାହା ଦୃଶ୍ୟ ଦେଖୁଛନ୍ତି, କେତେ ଆଗ୍ରହ ଦେଖୁଛନ୍ତି?
କିନ୍ତୁ ବହୁତ ଆଗ୍ରହ ଅଛି। ଦେଖୁଥିବେ ବହୁତ ଖରା ହେଉଛି, ଖରାରେ ବି ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂ ଗାଇଡ଼ଲାଇନ୍ସ ମାନିକି ଠିଆ ହେଇଛନ୍ତି, ମାସ୍କ ପିନ୍ଧିଛନ୍ତି। ଯଦି କାହା ପାଖେ ମାସ୍କ ନାହିଁ ବି ଇଲେକ୍ସନ୍ କମିଶନ ଦ୍ୱାରା ବି ଦିଆଯାଉଛି, ତାଙ୍କୁ ଗ୍ଲୋଭ୍ସ ବି ଦିଆଯାଉଛି, ଟେମ୍ପରେଚର ଚେକ୍ ବି ହେଇସାରିଲାଣି ଥରେ। ନିଶ୍ଚିତ ରୂପେ ଶାନ୍ତି ଶୃଙ୍ଖଳା ସବୁଆଡ଼େ ଚାଲିଛି, ନିୟମ ସହିତ ଚାଲିଛି ଏବଂ ସେଇ ପ୍ରୋସେସଟିକୁ କେମିତି ଆମେ ସନ୍ଧ୍ୟା 6ଟା ଯାଏଁ କମ୍ପ୍ଲିଟ୍ କରିବା, ସେଇଟା ସମସ୍ତଙ୍କୁ ମୁଁ ଅନୁରୋଧ କରିବି।
ରୁଦ୍ର ବାପାଙ୍କ ପାଇଁ ଭୋଟ ଦଉଥିଲେ, ଏବେ ନିଜ ପାଇଁ ଭୋଟ ଦଉଛନ୍ତି ଆଜି?
ସେଇଟା ଗୋଟେ ଇମୋସନାଲ ମୁମେଣ୍ଟ ମୋ ପାଇଁ। ବାପାଙ୍କ ସହିତ ମୁଁ ସେଇ ଜିନିଷ କହୁଥିଲି, ବାପାଙ୍କ ସହିତ ବହୁତ ଇଲେକ୍ସନରେ ବୁଲିଛି, ତିନି ତିନିଟି ଇଲେକ୍ସନ୍ ବୁଲିଛି, ପ୍ରଚାର କରିଛି, ସବୁ ଜିନିଷ କରିଛି। ଆଜି ଗୋଟେ ଇମୋସନାଲ ମୁମେଣ୍ଟ ମୋ ପାଇଁ। ନିଶ୍ଚିତ ରୂପେ ଜନସାଧାରଣଙ୍କୁ ଖାଲି ଏତିକି ଅନୁରୋଧ କରିବି, ଯାହା ଆପଣଙ୍କର ରାଇଟ୍, ଯିଏ ରାଇଟ୍ କ୍ୟାଣ୍ଡିଡେଟ୍ ତାକୁ ଭୋଟ ଦିଅନ୍ତୁ, ନିଜର ଭୋଟ ଦିଅନ୍ତୁ ଏବଂ ଭୋଟିଂ ପରସେଣ୍ଟେଜ ଉପରେ ବଢ଼େଇବେ କେମିତି ତା ଉପରେ ଗୁରୁତ୍ୱ ଦିଅନ୍ତୁ।
ଆଶା କରୁଛନ୍ତି ସାଧାରଣ ନିର୍ବାଚନ ତୁଳନାରେ ଉପନିର୍ବାଚନ ଭୋଟିଂ ପରସେଣ୍ଟେଜ ବଢିବ? ବର୍ତ୍ତମାନ ଲୋକମାନଙ୍କର ଯେତିକି ଆପଣ ବିଭିନ୍ନ ସ୍ଥାନ ମଧ୍ୟ ଆସୁଛନ୍ତି, ଦେଖୁଛନ୍ତି ବର୍ତ୍ତମାନ ଏ ସ୍ଥିତି।
ଆଶା ତ ଅଛି, ଯେହେତୁ ବୁଥ୍ ବି ବଢ଼ିଛି, ବୁଥ୍ ସଂଖ୍ୟା ବଢ଼ିଛି, କୋଭିଡ଼ ଗାଇଡ଼ଲାଇନ୍ସ ଯୋଗୁଁ ବୁଥ୍ ସଂଖ୍ୟା ବି ବଢ଼ିଛି ଏବଂ କ୍ଲାଇମେଟ୍ ବି ଏବେ ଯାଏଁ ଠିକ୍ ଅଛି। ଯଦି ବର୍ଷା ନହେଲା ମୋର ବିଶ୍ୱାସ ଅଛି ପରସେଣ୍ଟେଜ ବଢ଼ିବ।
ନୂଆ ଅଭିଜ୍ଞତା ଭିତରେ ଭୋଟ ଦଉଛନ୍ତି, ଗୋଟେ କୋଭିଡ ଗାଇଡଲାଇନ, ଏଭଳି ସ୍ଥିତି କେବେ ଆସିନଥିଲା।
ନିଶ୍ଚିତ ରୂପେ ଲାଇଫରେ ବହୁତ ପରିସ୍ଥିତି ଦେଖିବା ପାଇଁ ମିଳିବ, ବହୁତ ଜିନିଷ ଶିଖିଛି। ଯେହେତୁ ଦୁଇ ଦୁଇ ଥର ଇଲେକ୍ସନଟି ସ୍ଥଗିତ ଥିଲା, ତୃତୀୟ ଥର ନୂଆ ହେଲେ ବି ତୃତୀୟ ଥର ଇଲେକ୍ସନ ଫେସ୍ କରୁଛି। ନିଶ୍ଚିତ ରୂପେ ବହୁତ ଶିଖିବା ପାଇଁ ମିଳିଛି ଏବଂ ଆଗକୁ ବହୁତ ଜିନିଷ ଶିଖିବାର ଅଛି।
ପୂର୍ବରୁ ଜଣେ ସାଧାରଣ
ରୁଦ୍ର ମଧ୍ୟ ଯାହାକି ଅପିଲ କରୁଥିଲେ, ଅଧିକ ସଂଖ୍ୟାରେ ଲୋକ ଆସନ୍ତୁ, ସେମାନଙ୍କର ମତଦାନ ସାବ୍ୟସ୍ତ କରନ୍ତୁ, ସେମାନଙ୍କର ମୌଳିକ ଅଧିକାର ମଧ୍ୟ ସାବ୍ୟସ୍ତ କରନ୍ତୁ। କିନ୍ତୁ ଆମେ ଯଦି ଦେଖିବା ଅମିୟ, ଯେଉଁ ପିପିଲି ଉପନିର୍ବାଚନ କଥା କହିବା, ଆମେ ବିଭିନ୍ନ ସ୍ଥାନ ମଧ୍ୟ ବୁଲୁଛୁ, ପାଖାପାଖି କିଛି କାଁ ଭାଁ ସ୍ଥାନକୁ ଛାଡ଼ିଦେଲେ କେଉଁଠାରେ ଇଭିଏମ୍ ସାମାନ୍ୟତଃ ଅଚଳ ହୋଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ସୁଧାର ଅଣାଯାଇଥିଲା। ଏବଂ ଯଦି ଦେଖିବେ ଅନ୍ୟ ସ୍ଥାନରେ ପାଖାପାଖି 6ଟାରେ ମଧ୍ୟ ମକ୍ ପୋଲିଂ କରାଗଲା ଏବଂ 7ଟାରୁ ମତଦାନ ମଧ୍ୟ ଚାଲିଛି। ତେବେ କେଉଁଠି କେଉଁଠି ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା ମତଦାନ ଶାନ୍ତି ଶୃଙ୍ଖଳା ସହ ଚାଲିଛି, ଭୋଟରମାନେ ମଧ୍ୟ ସେମାନଙ୍କର ମତଦାନ ମଧ୍ୟ ସାବ୍ୟସ୍ତ କରୁଛନ୍ତି। ଏବଂ ସିଧାସଳଖ ଯଦି କହିବା ମହାରଥୀଙ୍କ ପରିବାର, ମହାରଥୀଙ୍କ ପ୍ରଦୀପ ମହାରଥୀଙ୍କ ପତ୍ନୀ କଥା କୁହନ୍ତୁ, ରୁଦ୍ର ମହାରଥୀ ନିଜେ ମଧ୍ୟ ଆସି, ରୁଦ୍ର ବର୍ତ୍ତମାନ ଲାଇନରେ ଠିଆ ହେଇଛନ୍ତି ମତଦାନ ସାବ୍ୟସ୍ତ କରିବା ପାଇଁ। କିଛି ସମୟ ପୂର୍ବରୁ ତାଙ୍କ ମା ପ୍ରତିଭା ମହାରଥୀ ମଧ୍ୟ ଭୋଟ ଦେଇ ମଧ୍ୟ ଫେରିଛନ୍ତି। ଏବଂ ଯଦି କହିବା ପିପିଲିବାସୀ ବର୍ତ୍ତମାନ ସୁଦ୍ଧା ଲାଇନରେ ମଧ୍ୟ ଠିଆ ହୋଇଛନ୍ତି। କେଉଁଠି ନା କେଉଁଠି ଆମେ ଯଦି ଆୟୋଜନ କଥା କହିବା, ଯେତେବେଳେ 348 ବୁଥରେ ଏଠାରେ ମତଦାନ ଦେଉଛନ୍ତି ମତଦାତାମାନେ, ସେମାନଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି, ଯେଉଁଥିରେ କି 201ଟି ବୁଥ ମଧ୍ୟ ସେନ୍ସିଟିଭ ବୁଥ ରହିଛି, ଯେଉଁ ମଧ୍ୟରୁ କି ଏଇ ବୁଥରେ ମଧ୍ୟ ସେନ୍ସିଟିଭ ବୁଥରେ ମଧ୍ୟ ଗଣନା କରାଯାଉଛି। କାରଣ ଏଠାରେ ମଧ୍ୟ ସଶସ୍ତ୍ର ପୋଲିସ ବାହିନୀ ମଧ୍ୟ ମୁତୟନ ଅଛନ୍ତି, ବିଭିନ୍ନ ସ୍ଥାନରେ ମଧ୍ୟ ଦେଖୁଛନ୍ତି ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ନ ହେବ। ନିଜେ ଏସ୍ପି ମଧ୍ୟ ବିଭିନ୍ନ ସ୍ଥାନ ମଧ୍ୟ ବୁଲି ମଧ୍ୟ ଯାଞ୍ଚ କରୁଛନ୍ତି। ଆଉ ଯଦି ଆପଣ କୋଭିଡ କଟକଣା ଭିତରେ ଯେହେତୁ ଚଳିତ ନିର୍ବାଚନ ହେଉଛି, କେଉଁଠି ନା କେଉଁଠି କୋଭିଡ ଗାଇଡଲାଇନକୁ ସମ୍ପୂର୍ଣ୍ଣ ଭାବେ ଫଲୋ କରାଯାଉଛି ବା ଅନୁପାଳନ କରାଯାଉଛି। ଯେତେବେଳେ ଭୋଟରମାନେ ଗେଟ୍କୁ ପଶୁଛନ୍ତି, ସେଠାରେ ମଧ୍ୟ ସମସ୍ତଙ୍କର ମଧ୍ୟ ଥର୍ମାଲ ସ୍କାନିଂ ମଧ୍ୟ କରାଯାଉଛି। ଯେଉଁମାନେ ବି ମାସ୍କ ପିନ୍ଧିନାହାନ୍ତି ସେମାନଙ୍କୁ ମାସ୍କ ମଧ୍ୟ ଦିଆଯାଉଛି। ସମସ୍ତଙ୍କ ହାତରେ ଗ୍ଲୋଭ୍ସ ପିନ୍ଧାଯାଉଛି, କାରଣ ସେମାନେ ଗ୍ଲୋଭ୍ସ ପିନ୍ଧିବେ, ଭୋଟ ଦେବେ, ଭୋଟ ଦେଲା ପରେ ସେମାନେ ମଧ୍ୟ ଯଦି ଦେଖିବା ସେ ଗ୍ଲୋଭ୍ସକୁ ସେଠାରେ ମଧ୍ୟ ଡଷ୍ଟବିନ୍ରେ ଫିଙ୍ଗିକି ଆସିବେ। ଏଇଭଳି ଯଦି କହିବେ କୋଭିଡ ଭିତରେ ସମ୍ପୂର୍ଣ୍ଣ କଟକଣା ଭିତରେ ବର୍ତ୍ତମାନ ଭୋଟିଂ କରାଯାଉଛି। ସମସ୍ତଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି, ଉତ୍କଣ୍ଠା ମଧ୍ୟ ରହିଛି। କିଛି ପ୍ରତିକ୍ରିୟା ନେବା ନୂଆ ଭୋଟରମାନଙ୍କର। ଯେଉଁ ଆପଣ ଭୋଟ ଦେବାକୁ ଆସୁଛନ୍ତି, ପ୍ରଥମ କରି ହୁଏତ ଭୋଟ ଦେଉଛନ୍ତି ଆଜି, କେତେ ଉତ୍ସାହିତ ଅଛନ୍ତି? କାରଣ କେବେ ଭୋଟ ଦେଇନଥିଲେ, ଆଜି ପ୍ରଥମ କରି ଭୋଟ ଦେଉଛନ୍ତି।
ବହୁତ।
କେମିତି ବର୍ତ୍ତମାନ ଯୋଉ ବ୍ୟବସ୍ଥା କରାଯାଉଛି କୋଭିଡ ଭିତରେ, ମାସ୍କ ପିନ୍ଧିବା, ଗ୍ଲୋଭ୍ସ ପିନ୍ଧିବା,
ସବୁ ଠିକ୍ ଅଛି।
ତେବେ ପ୍ରତିକ୍ରିୟା ମଧ୍ୟ ଶୁଣିଥିଲେ। ମାଉସୀ, ଆପଣ ପୂର୍ବରୁ ବହୁବାର ଭୋଟ ଦେଇଛନ୍ତି, ଆଉ କେମିତି ଆପଣ କେମିତି ରହିଛି ଆପଣ ମନରେ ଯେ ଭୋଟ ଦଉଛନ୍ତି, କେମିତି ମନରେ ଉତ୍ସାହ କେମିତି ରହିଛି? କାରଣ ଆପଣ ପୂର୍ବରୁ ମଧ୍ୟ ଅନେକ ବାର ଭୋଟ ଦେଇଛନ୍ତି, ଚଳିତ ଥର ମାସ୍କ ପିନ୍ଧିବା କେବେ ସେଭଳି କେବେ ସ୍ଥିତି ଆସିନଥିଲା।
ଏ କୋଭିଡ଼ ଯୋଗୁଁ ଏମିତିକି ସବୁ ଆଇନ ହେଇଛି, ମାସ୍କ ପିନ୍ଧୁଛୁ, ହାତରେ ଇଏ ଲଗାଉଛୁ, ସବୁ ଗ୍ଲୋଭ୍ସ ଲଗାଉଛୁ ଆଉ ଭୋଟ ଦେବାକୁ ଆସୁଛୁ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିକି ଏମିତିକି।
ଆଉ ଯୋଉ ନୂଆ ଭୋଟରଙ୍କର ପ୍ରତିକ୍ରିୟା ନେବା, ଝିଅ କେମିତି ଲାଗୁଛି ଆଜି ଆସିଛନ୍ତି ଭୋଟ ଦେବାକୁ?
ବହୁତ ଭଲ ଲାଗୁଛି।
କେମିତି ଯୋଉ ନୂଆ ବ୍ୟବସ୍ଥା ଭିତରେ?
କରୋନା ପାଇଁ ଆମେ ସୁରକ୍ଷିତରେ ଭୋଟ ଦେବାକୁ ଆସିଛୁ, ବହୁତ ଉତ୍ସାହିତ ଲାଗୁଛି।